ରାଜଧାନୀର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ କ୍ରିଏଟିଭ୍ ସ୍କୁଲର ବାର୍ଷିକ ଉତ୍ସବ ଲୁମ୍ବିନୀ ବିହାର ସ୍ଥିତ କମ୍ୟୁନିଟି ହଲ୍ଠାରେ ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ ଉତ୍ତର ଭୁବନେଶ୍ୱରର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଆଇଏସ୍ ଦାଶରଥୀ ଶତପଥୀ, ମୁଖ୍ୟ ବକ୍ତା ଘାସିରାମ ପଣ୍ଡା ଏବଂ ସ୍ୱତନ୍ତ୍ର ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ମୋନାଲିସା ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସ୍କୁଲର ପ୍ରତିଷ୍ଠାତା ସୁସ୍ମିତା ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଅଧ୍ୟକ୍ଷ ପ୍ରସନ୍ନ କୁମାର ସେନାପତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହିତ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ନେଇକରି ଆମେ ତାଙ୍କର କଲଚରାଲ ପ୍ରୋଗ୍ରାମ ରଖିଛୁ। ଯେଉଁମାନେ ଚାହୁଁଛନ୍ତି ନାଚ ଗୀତ, ତାଙ୍କର ସେ ପ୍ରୋଗ୍ରାମ ଗୁଡ଼ାକ ରହିଛି। ଆଉ ବର୍ଷକ ଭିତରେ ସେମାନଙ୍କର ଯାହା ଆମେ ତାଙ୍କର କରିଥିଲୁ କମ୍ପିଟିସନ୍ ସବୁ, ସେମାନଙ୍କୁ ଆମେ ପୁରସ୍କାର ଦେବୁ, ଉତ୍ସାହିତ କରିବୁ।